ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ଝୁଲଣ ପର୍ବ। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇ ଏହା 7 ଦିନ ଯାଏଁ ପାଳିତ ହୋଇ ଭାଦ୍ରବ ମାସ କୃଷ୍ଣପକ୍ଷ ତଥା ଭାଦ୍ରବ ପ୍ରତିପଦା ଦିନ ସମାପ୍ତ ହୋଇଥାଏ। ଏହା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରି ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ରାଧାମୋହନ ଦେବଙ୍କ ପୀଠରେ ପାଳିତ ହୋଇଥାଏ। ଏହା 1952 ମସିହାଠାରୁ ଆରମ୍ଭ ହୋଇ ଦୀର୍ଘ 69 ବର୍ଷ ଧରି ଜାକଜମକରେ ପାଳିତ ହୋଇଆସୁଛି। କେଉଁ ପୂର୍ବ ପୁରୁଷର ଏହି ପର୍ବ ଆଜି ଯାଏଁ ମଧ୍ୟ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ମନ୍ଦିରର କୁଳପୁରୋହିତ ପଣ୍ଡିତ ସୁଦର୍ଶନ ଦାସ ଶର୍ମାଙ୍କ ସହିତ ମନ୍ଦିରର ପୂଜକ ଗୋଲକ ସାମନ୍ତରାୟ, ରଞ୍ଜନ କୁମାର ସାମନ୍ତରାୟ ଠାକୁରଙ୍କୁ ସିଂହାସନରେ ନେଇ ମନ୍ଦିରରେ ଥିବା ଝୁଲଣ ମଣ୍ଡପରେ ବିଜେ କରାନ୍ତି। ଘଣ୍ଟା ଘଣ୍ଟ, ମୃଦଙ୍ଗ, କରତାଳି, କାହାଳି ଓ ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହୋଇଥାଏ ମନ୍ଦିର ପରିବେଶ। ଏହାପରେ ଠାକୁରଙ୍କର ଝୁଲଣ ଗୃହରେ ଗୀତ ଗୋବିନ୍ଦ, ଦଶାବତାର, ରାସ ଆଦି ବୋଲାଯାଇଥାଏ। ପରେ ଠାକୁରଙ୍କର ଦୁଇ ଧୂପ ହୋଇଥାଏ। ପ୍ରଥମ ଧୂପ ବାଲଭୋଗ ହୋଇଥାଏ ଏବଂ ଦ୍ୱିତୀୟରେ କ୍ଷୀରି, କାକରା ପୂଜା କରାଯାଇ ପାଳିତ ହୋଇ ପୁଣି ଠାକୁର ନିଜର ଗର୍ଭଗୃହକୁ ଫେରିଥାନ୍ତି। ପରେ ଠାକୁରଙ୍କର ଅନ୍ନପ୍ରସାଦ, ଶଙ୍କୁଣି ଭୋଗ ହୋଇଥାଏ। ଏଥିରେ ମନ୍ଦିରର ସେବାୟତମାନେ ପୂଜକଙ୍କୁ ସହଯୋଗ କରିଥାନ୍ତି। ଏଥିରେ କୁହାଯାଏ ଯେ ଶ୍ରୀଚରଣ ମହାପାତ୍ରଙ୍କ ଅମଳରୁ ଏହି ଝୁଲଣ ଯାତ୍ରା ହୋଇଆସୁଛି, କିନ୍ତୁ ଏବେ ତାଙ୍କର ବଂଶଜ ଆଠଟି ପରିବାର ମନ୍ଦିର ରକ୍ଷଣାବେକ୍ଷଣ ସହ ସମସ୍ତ ନୀତିକାନ୍ତ କଥା ବୁଝନ୍ତି। କୁହାଯାଏ ଯେ ସେତେବେଳେ ଏହି ପରିବାର ବହୁତ କାର୍ଯ୍ୟ ଅନେକ ଗ୍ରାମ ପାଇଁ କରିଛନ୍ତି। ସଦାସର୍ବଦା ଲୋକମାନଙ୍କର ସୁଖ ଦୁଃଖରେ ନିଜକୁ ସହଭାଗୀ କରିଥିବା ସୂଚନା ମିଳିଥାଏ। ଆଗରୁ ଯେପରି ସବୁ ପ୍ରକାର ନବରଙ୍ଗ, ଘୁଡ଼କି, ନାଟକ ଓ ମନ୍ଦିରକୁ ସାଜସଜ୍ଜା କରାଯାଉଥିଲା, ଆଗକୁ ମଧ୍ୟ ସେହିଭଳି ହେବ ବୋଲି ସୂଚନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର ଏବଂ ଚିତ୍ତରଞ୍ଜନ ମହାପାତ୍ର। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।